ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ମାଛ ମୁଣ୍ଡକୁ, ମାଛ ମୁଣ୍ଡ, ଲାଞ୍ଜ ଆଉ କିଛି ଛୋଟ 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 ମାଛ ଥିଲା, ତାକୁ ନେଇକି ଆଜି ମୁଁ ଗୋଟେ ନୂଆ ରେସିପି ତିଆରି କରୁଛି। ତାର ନାଁ କ'ଣ ଦେବି ଜଣା ନାହିଁ। ପ୍ରଥମେ ମୁଁ ଆଗରୁ ଭଜା ହେଇକି ରଖା ହେଇଥିବା ମାଛକୁ ଆଉ ଥରେ ଭଲ ଭାବରେ ତେଲରେ ଭାଜିଦେବି। ତାପରେ ଆଗକୁ ଦେଖିବା ଏବେ। ତାପରେ ଆଗକୁ ମୁଁ ଜଣେଇବି ମୁଁ କ'ଣ କ'ଣ ସବୁ ମିଶାଉଛି, କ'ଣ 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 କେମିତି କରିବି। ଆଗ ପ୍ରଥମେ ଚାଲନ୍ତୁ ମାଛ ଭାଜି ନେବା ଭଲ ଭାବରେ। ମୁଁ ମାଛ ଭାଜିବା ଭିତରେ ଏଠାରେ ଚେରି ଆସିଥିଲା। ଚେରି ମାଛ ବାସ୍ନା ଜାଣିପାରିକି ସେ ଆସିକି ମୋ ପାଖରେ, ମୁଁ ରୋଷେଇ କଲାବେଳେ ସେ ମୋ ପାଖରେ ବସିଥିଲା। ଆମର ମାଛ ଭାଜି ହେଇଗଲାଣି। ଏବେ ମାଛ ସବୁକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ଏବେ କଡ଼େଇରେ ପୁଣି ଥରେ କିଛି ତେଲ ନେଇକି କାଟିକି ଛୋଟ ଛୋଟ କାଟିକି ରଖିଥିବା ରସୁଣ ଦେଇଦେଉଛି। ରସୁଣକୁ ଟିକେ ସମୟ ଭାଜିବା। ସେ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇକି ପୁଣି ଥରେ ଭାଜିବା। ପିଆଜ ଯେପର୍ଯ୍ୟନ୍ତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଶୀଘ୍ର ଭାଜି ହେବ ବୋଲି ମୁଁ କିଛି ଲୁଣ ପକାଇଦେଲି। ତ ମୁଁ ତରକାରୀ ହିସାବରେ ଏକା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇକି ଟିକେ ଗୋଳେଇବା ପରେ ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କା ମିଶାଇକି ଟିକେ ସମୟ ଭାଜିବା। ତାକୁ ଟିକେ ସମୟ ଭାଜିବା ପରେ ମୁଁ କିଛି ଧଣିଆ ପତ୍ର ଦେଉଛି। ଧଣିଆ ପତ୍ର ମିଶାଇକି ଭାଜିବା। ଏବେ କାଟିକି ରଖିଥିବା ବିଲାତି ମୁଁ ଦେଇଦେଉଛି। ବିଲାତି ଦେଇକି ଟିକେ ସମୟ ଭାଜିବା, ଯେପର୍ଯ୍ୟନ୍ତ ବିଲାତି ଟିକେ ହାଲକା ସିଝିଯିବ। ଆମର ବିଲାତି ଟିକେ ହାଲକା ସିଝି ଯାଇଛି। ତ ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ମିଶାଇବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମିଶାଇକି ଟିକେ ସମୟ ଭାଜିବା। ତାକୁ ଟିକେ ସମୟ ଭାଜିବା ପରେ ଆମେ ଯେଉଁ ମାଛ ସବୁ ଭାଜିକି ରଖିଥିଲେ, ତାକୁ ମୁଁ ଛୋଟ ଛୋଟ ପିସ୍, ଛୋଟ ଛୋଟ କରି ଖଣ୍ଡି ଦେଇଛି ହାତରେ। ତ ତାକୁ ଏବେ ମୁଁ ତାକୁ ମିଶାଇକି ଏବେ ଭଲ ଭାବରେ ଭାଜିଦେବା। ତାକୁ ଛୋଟ ଛୋଟ ଖଣ୍ଡ କରିକି ମିଶାଇବା ଦ୍ୱାରା କ'ଣ, ଆମେ ଯେଉଁ ମସଲାଟା ତିଆରି କରୁଛେ ସେଇଟା ତା ସହିତ ପୁରା ମିଶିଯିବ, ଯେଉଁଥିରେ କି ତା'ର ସ୍ୱାଦ ଆଉ ଟିକେ ବଢ଼ିଯିବ। ତ ସେଥିପାଇଁ ତାକୁ ମିଶାଇକି ଟିକେ ସମୟ ଭାଜିଦେବା। ଭାଜି ସାରିବା ପରେ ଏବେ ଆମେ କାଟିକି ରଖିଥିବା ଆଉ କିଛି ଧଣିଆ ପତ୍ର ମିଶାଇଦେବା। ତାକୁ ମିଶାଇକି ପୁଣି ଥରେ ଭଲ ଭାବରେ ଗୋଳେଇ ଦେବା।
ଆଜି ମୁଁ ରୋଷେଇ କରିଥିବା ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି,